ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଟିକେ ଛାତ ଉପରକୁ ଆସିଛି, ଫୁଲ ଗଛ ଗୁଡ଼ା ଦେଖିବି, କେତେ ସୁନ୍ଦର ଲାଗୁଛି। ମୋତେ ଟିକେ ଟିକେ ଭଲ ଲାଗୁଛି, ତ ଦେଖିବାକୁ ଆସିଛି। ବୁବୁକୁ ସ୍କୁଲ ଗାଡ଼ି ପାଖରେ ଏବେ ଛାଡ଼ି ଦେଇକି ତଳେ ଆସିଲି। ଏ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଟିକେ ଟିକେ। ସଫେଇ ବାଲା ଗାଡ଼ି ଆସିଲାଣି ଆମର ଅଳିଆ ନେବା ପାଇଁ। ବୁବୁ ସେଇ ମନ୍ଦିର ପାଖକୁ ଯାଉଛି, ଏଠି ସେଠିକି ମୁଁ ନେଇକି ତାକୁ ତଳେ ଛାଡ଼ି ଦେଇକି ଆସୁଛି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଶୁକ୍ରବାର, ସକାଳୁ ସକାଳୁ ବୁବୁ ସ୍କୁଲ ଗଲାଣି, ମୁଁ ତାକୁ ଛାଡ଼ି ଦେଇକି ଆସିଛି। ଏବେ ଟିକେ ଛାତ ଉପରକୁ ଆସିଛି। ବାବୁ ଆମର ସେପଟେ ୱାକିଂ କରୁଛନ୍ତି, ଆଜି ବାହାରକୁ ଯାଇନାହାନ୍ତି, ଛାତ ଉପରେ ୱାକିଂ କରୁଛନ୍ତି। କ୍ରିଷ୍ଣା ରେଷ୍ଟ କରୁଛି। ଛାତ ଉପରେ ୱାକିଂ କରା ଚାଲିଛି ବାବୁଙ୍କର ଆମର। ଦେଖିବା ବାହାର ପଟ ଗୁଡ଼ା କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି, ଗଛ ପତ୍ର। ମୋତେ ସକାଳୁ ସକାଳୁ ଏ ଗଛ ପତ୍ରଟା ସବୁ ଦେଖିବାକୁ ବହୁତ ଭଲ ଲାଗେ। ତ ଟିକିଏ ବୁଲିବି, ୱାକିଂ କରିକି ଯିବି ତଳକୁ। ଟିକେ ୱାକିଂ କରିକି ମୁଁ ତଳକୁ ଆସିଲି ହେରି। କପଡ଼ା ପଡ଼ିଛି, କାଲି ଗୁରୁବାର ଥିଲା ତ ମୁଁ ବେଗି ଗାଧେଇ ପଡ଼ିଥିଲି, ତ ଅଳ୍ପ କପଡ଼ା ଧୋଇଥିଲି ଆଉ ପଡ଼ିଛି। ତ ଏଇ କପଡ଼ା ଆଗ ସଫା କରିକି ନେଇ ଶୁଖେଇବି, ନହେଲେ ଶୁଖିବନି, ଛାତ ବି ଭରିଯିବ। ଚାଲନ୍ତୁ, କପଡ଼ା ସଫା କରିକି ମୁଁ ଆପଣଙ୍କ ସାଙ୍ଗରେ ଦେଖାହେଉଛି। କପଡ଼ା ଭରିଛି 2 ଦିନର, ତ ସଫା କଲାବେଳକୁ ଟାଇମ୍ ଲାଗିବ, ଶୁଖେଇବାକୁ ବି ଜାଗା ଦରକାର। କାଲି ପୁରା ଘରେ ଝୋଟି ଦିଆହେଇଥିଲା, ତ ଏବେ ସବୁ ତାକୁ ହାତରେ ପୋଛୁଛି। ଝୋଟି ଗୁଡ଼ାକ ହାତରେ ପୋଛିଲେ ହିଁ ଭଲ ରହୁଛି। ଯଦି ପୋଛାରେ ଆରଥର ପୋଛି ଦେଇଥିଲି, ପୁରା ଗୋଟା ଯାକ ଘର ପାଉଡ଼ର ପଡ଼ିଲା ଭଳିଆ ଲାଗୁଥିଲା। ତ ଏଠି ମୋର ହାତରେ ପୋଛା ଚାଲିଛି। ଘର ଆଡ଼ୁ ପୋଛା ସରିଲାଣି, ଏବେ ଦୁଆର ମୁହଁଟା ଟିକେ ପୋଛା କରୁଛି। ଭଲକି ପୋଛା କରିସାରିଲା ପରେ ତାପରେ ଆଉ ଯାହା କାମ କରିବା। କ୍ରିଷ୍ଣାର ଏଠି ଖେଳ ଚାଲିଛି। ମୁଁ ଗାଧେଇକି ଫ୍ରେଶ୍ ହେଇକି ଏବେ ଆସୁଛି। ଘର ଯାକ ଝୋଟି ଦିଆହେଇଥିଲା, ତ ଘର ପୋଛା ହେଲା, ଚାରିଆଡ଼େ ବସି ବସି ପୋଛା ହେଲା। ଆଉ ଏଠି ଠାକୁରଙ୍କ ପାଖରେ ବି ଠାକୁର ତଳେ ଥିଲେ, ତାଙ୍କୁ ଉଠେଇକି ଆଉ ଥରେ ଉପରେ ରଖିକି ପୂଜା କରାହେଲା। ବ୍ରେକଫାଷ୍ଟ ସରିଲାଣି। ବ୍ରେକଫାଷ୍ଟରେ ଆଜି ଆମେ ଠାକୁରଙ୍କ ପୂଜାର ଭୋଗ ଥିଲା, ସେଇଟା ହିଁ ଖାଇଥିଲୁ। ଫଳ ଥିଲା, ଆଉ ଟିକେ ଅରେଞ୍ଜ, ଟିକେ ଆପଲ୍ ଆଉ ପିଠା ଟିକେ, ଏମିତି ସବୁ ଖାଇଥିଲୁ। କ୍ରିଷ୍ଣା ବସିକି ତାର ଖେଳୁଛି। ତ ଏବେ ରୋଷେଇ କରିବା। ବୁବୁ ତ ସ୍କୁଲ ଯାଇଛି, ଆସିନି। ଏଠି ଭାତ ବସେଇ ଦେଇଛି, ଚାଉଳ ପକେଇ ସାରିଲିଣି, ପାଣି ଫୁଟି ଯାଇଥିଲା। ଆଉ ଡାଲି ବସା ହେବ, ଡାଲି ଟିକେ ହରଡ଼ ଡାଲି କରାହେବ, ତା ସାଙ୍ଗରେ କଲରା ଆଳୁ ଭଜା ହେବ। ଆର ସପ୍ତାହରେ କଲରା ଅଣା ହେଇନଥିଲା, ତ ବାବୁଙ୍କର ମନ ଖାଲି ଏପଟ ସେପଟ ହେଲାଣି, କଲରା କାହିଁ ଅଣା ହେଇନଥିଲା ବୋଲି। ତ କଲରା ଭଜା ହେବ, ତା ସାଙ୍ଗରେ ଡାଲି ହେବ ଲଞ୍ଚରେ। ଏଠି କଲରା ଆଳୁ ମୁଁ ସିଝେଇକି ରଖିଦେଇଛି, ତ ଟିକେ ଫୁଟେଇ ଦେବା। କୋଉଟା ଲୋ ବାବା, ଖାଇବୁ କି? ନଉନୁ, ଗୋଟେ ଆଳୁ ନେଇ ଧୀରେ କିନା ଉପରୁ ନେଇ, ଥଣ୍ଡା ଲାଗିବ। ଖାଇବୁ ନେ। ଭାତ, ଡାଲି, ଭଜା ବସିଛି। କ୍ରିଷ୍ଣା ତାର ଅଣ୍ଡା ଆଣିକି ଦେଲାଣି। ହଉ, ଅଣ୍ଡା ଭାଜିଦେବି, ରଖେ। ମୁଁ ଏଠି ଟିକେ ଆସିଛି। ସେଦିନ ଯେଉଁ ହଳଦୀ ଶୁଖେଇଥିଲି, ହଳଦୀ 1 କେଜି ଖଣ୍ଡେ ହେବ ତ, ଆଉ ସେଟା ବାହାରକୁ ଗୁଣ୍ଡ କରିବାକୁ ଦେଲେ ହେବନି। ମେସିନରେ ସେଟା ଗୁଣ୍ଡ କଲାବେଳକୁ ସେଥିରେ ଲାଖିକି ରହିଯିବ। ମୁଁ ଭାବୁଛି ଘରେ ଗ୍ରାଇଣ୍ଡରରେ ହିଁ କରିଦେବି ବୋଲି। ତ ଗ୍ରାଇଣ୍ଡରରେ ତ ଏଗୁଡ଼ା ପକେଇଲେ ଗ୍ରାଇଣ୍ଡର ଭାଙ୍ଗିଯିବ, ଯେମିତିଆ ଟାଣ ଟାଣ ହେଇଛି। ଟିକେ ଛେଚି ଦେବି ଏଇଥିରେ, ଦସ୍ତାରେ ଟିକେ ଛେଚି ଦେଇକି ତାପରେ ଗ୍ରାଇଣ୍ଡରରେ ପକେଇବି। ତ ଚାଲନ୍ତୁ, ଟିକେ ହଳଦୀ ଛେଚିକି ପକେଇବା। ତୁ ଛେଚିବୁନି, ପାରିବୁନି। ରହ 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 ରହ, ମୁଁ ପାରୁଛି ନାଇଁ, ଆହ ଦେଖେ। ଇଏ ବାବା, ଇଏ ତା ହାତ କ'ଣ ହେଇଯାଉଛି? ହବ ଯେ, ବେଶୀ ବେଶୀ ପକେଇଲେ ହବ। ଉଠ।
ଏ ସାଇଡକୁ ମୁଁ ଏଇ ସାଇଡକୁ ଭାଙ୍ଗନ୍ତି ଏ।
ହଁ, ଛାଡ଼େ ଛାଡ଼େ, ତୁ ଛାଡ଼େ ମ, ତୁ କରିପାରିବୁନି। ଏଇଠି ମୁଁ ହଳଦୀ ଗୁଡ଼ାକ ଛେଚିକି ଗ୍ରାଇଣ୍ଡର ଜାର୍ରେ ଭରୁଛି। ପ୍ରଥମେ ନେଉଛି, ଏତିକ ହେଉଛି କି ନାହିଁ ଆଗ ଦେଖିବି। ଜାର୍ ଭାଙ୍ଗା ଭାଙ୍ଗି ହେବନି ତ କିଛି। ସେ ଯାହା ରୋଷେଇ ହେଇଛି, ଗ୍ୟାସଟା ସରିଗଲା ତ ଗୋଟେ ନୂଆ ଗ୍ୟାସ୍ ଲଗେଇବା। ତମେ ଲଗେଇବ ନା ମୁଁ ଲଗେଇବି?
जो लगाएगा वो देखेगा।
ଆଉ ଗୋଟେ ଅଛି, ଖାଲି ଟିକେ ଟିକେ ଜଳୁଛି। ଏ ଗୋଟାକ ସରିଗଲେ ବନ୍ଦ କରିଦେବା। ହଳଦୀ ଏଟାକ ଗୁଣ୍ଡ ହେଇଛି, ସେ ଗୋଟା ହଳଦୀ ଗୁଡ଼ାକ ଗୁଣ୍ଡ ହେଇପାରିଲାନି। ଗ୍ରାଇଣ୍ଡର କପ୍ ଭାଙ୍ଗିଯିବ ଯେଉଁ ଅବସ୍ଥାରେ ସେ ଖଡ଼ଖାଡ଼ ହେଲା, ମୁଁ ତାକୁ ବାହାର କରିକି ରଖିଦେଲି। ଏଇଟା ଟିକେ ମଳୁଖ ଥିଲା। ଏ ହଳଦୀ ଗୁଡ଼ାକ ଆମ ଘରର ହଳଦୀ ଗୁଡ଼ାକ ଆମ ବାରିରେ ହେଉଛି ତ ସେଇଠୁ ଅଣା ହେଇଥିଲା। ଘରେ ବୋଉ ଆରଥର ଗୁଣ୍ଡ କରିକି ଦେଇଥିଲା, ଆଉ ଟିକେ ମଳୁଖ ବଞ୍ଚି ଯାଇଥିଲା।
ଟିକେ।
250 ଗ୍ରାମ ଖଣ୍ଡେ ମଳୁଖରା ଥିଲା।
କରେ।
ତ ତାକୁ ମୁଁ କରୁଛି କ'ଣ?
14/10ରୁ 24/10।
ହଁ।
25/12।
ସରିଗଲା ପୁରା। ହଁ, ଏଇଟା ବି ଏଠି ଢାଳିବ।
ମୁଁ କରିବି। ମୁଁ କରିବି।
ଥାଉ ଥାଉ, ସେ ଭଲ ଲାଗିଲେ ତା ସେ ହେଇଯିବ। ତ ହଳଦୀ ଗୁଣ୍ଡ ତିକକୁ ମୁଁ ଦୁଇଥର ଚଲେଇଲି। କ୍ରିଷ୍ଣା ଚଲାଉଥିଲା, ଟିକେ ଟିକେ ଖଦରା ଥିଲା। ତ ଏବେ ଆମର ଗୁଣ୍ଡ ଏଥିରୁ ବାହାରି ପଡ଼ିଥିବ 200 ଗ୍ରାମ ଖଣ୍ଡେ ଗୁଣ୍ଡ। ତ ଏବେ କିଛି ଦିନ ପଳେଇବ। ତ ହଳଦୀ ଗୁଣ୍ଡ ହେଇଗଲା, ଏବେ ରଖିଦେବା। ବୁବୁ ଆସିଲାଣି ହେରି ସ୍କୁଲରୁ। ସମୟ 2ଟା 10 ହେଲାଣି। ଆମେ ସମସ୍ତେ ଖାଇ ବସୁଛୁ, ଭାତ, ଡାଲି, କଲରା ଭଜା। ବାବୁଙ୍କର 2 ଦିନ ହେଲା ଛୁଟି ଥିଲା, ତ ଘର ବି ଗହଳି ଥିଲା। ଆଜି ତାଙ୍କର ଡ୍ୟୁଟି ଅଛି, ତ ଏବେ ଡ୍ୟୁଟି ଯିବେ। ତ ମୁଁ ସେଥିପାଇଁ ଟିକେ ଡିନର୍ ବନେଇବାକୁ ଯାଉଛି। ବୁବୁ ତ ବସିକି ପଢ଼ୁଛି, କ୍ରିଷ୍ଣା ତାର ଖେଳୁଛି। ଏ ବାବା, ସେଠାରେ ଖେଳନ୍ତି, ପଛାରେ ଲକଡ଼ିକି କାଠି କରିକି ଖେଳା ହେଉଛି। ସେ ତାର ପଢ଼ୁଛି। ଏ ବାବା, ତାକୁ ପରିଶାନ କରନା, ତୁ ଏଟାକୁ ରଖେ। ଭାଇର ଏକ୍ଜାମ୍ ଅଛି, ସେ ଶାନ୍ତିରେ ପଢ଼ୁ। ତୁ ଏଟା ଦେ। ମୁଁ ତରକାରୀ କରିବା ପାଇଁ ସବୁ ଜିନିଷ ବାହାର କରୁଛି। ଆଜି ଫୁଲକୋବି ତରକାରୀ ହେବ। ମାଡ଼ ଖାଇବ କ୍ରିଷ୍ଣା, ଗୋଟେ ମାଡ଼ ଖାଇବ। କ୍ରିଷ୍ଣା, ତୋର ଟେବୁଲ ତୁ ଲର୍ନ କରେ ଲେଖିକି। ଏଟା ସବୁ ଫୋଲ୍ଡ ହେଇକି ଅଛି, ତାକୁ ନେଇକି ତା ଜାଗାରେ ସବୁ ରଖିଦେବା। ଏଇଠି ମୋର ଆଳୁ କୋବି ଭଜା ବସିଛି। ଭାଜି ହେଇସାରିଲାରେ ମସଲା କଷିକି ସେଥିରେ ପକାଇବା। ତ ପିଆଜ ଟମାଟୋ ତ କଟା ସରିଛି, ଅଦା ରସୁଣ ପେଷ୍ଟ ଆମର ଅଛି ଆଗରୁ ହେଇକି। ତ ଏବେ ଟିକେ ଅଟା ଚକଟି ଦେଉଛି। ଅଟା ଚକଟିଲେ ରୁଟି କରିବା।
1, 2, 3, 4, 5, 6, 7, 8, 9, 10। हो गया, हो गया 10 तक। 1, 2, 3, 4, 5।
ଏଠି ମସଲାରୁ ତେଲ ଛାଡ଼ିଲାଣି, ମସଲା ରେଡ଼ି ହେଇଗଲାଣି। ଏବେ କୋବି ଆଉ ଆଳୁ ଯେଉଁ ଭାଜିକି ରଖିଥିଲେ ମିଶାଇଦେବା। ମସଲା ସାଙ୍ଗରେ ଆଳୁ କୋବିକି ଟିକେ 2 ମିନିଟ୍ ପାଇଁ ଟିକେ ସିଝିବା ପାଇଁ ରଖିବା। ତାପରେ ଝୋଳ ଯେତିକି ଦରକାର ସେଇ ହିସାବରେ ପାଣି ଦେଇଦେବା। ଘୋଡ଼େଇକି ଆଉ 2 ମିନିଟ୍ ପାଇଁ ରଖୁଛି କଷି ହେବା ପାଇଁ। ଏଠି ମୋର ରୁଟି କରା ଚାଲିଛି। କୋବି ତରକାରୀ ଆମର ଏଠି ବଢ଼ିଆ ରେଡ଼ି ହେଇଯାଇଛି ଆଉ ରୁଟି ହେଇଯାଇଛି। ତ ବାବୁଙ୍କୁ ପ୍ରଥମେ ଦେଇଦେବା ଡିନର୍, ସେ କରିକି ଯିବେ ଡ୍ୟୁଟି। ବାବୁଙ୍କର କୋବି ତରକାରୀ ଆଉ ରୁଟି। କ୍ରିଷ୍ଣା ବି ବସିଲାଣି ରୋଲ୍ ଖାଇବ ବୋଲି। ଗୋଟେ ଆମଲେଟ୍ କରିଦେବା, ପିଆଜ ଟମାଟୋ ପକେଇ ଦେଇକିରି। ଅଣ୍ଡା ଆମଲେଟ୍ ହେଇଗଲା, ଜଳିଗଲାଣି, ଦେଇଦେବା। କ୍ରିଷ୍ଣା ପାଇଁ ଗୋଟେ ରୋଲ୍ କଲେ ସେ ଖାଇବ। ତାର ରୋଲ୍ ପାଇଁ ଏଇଟା ରୁଟିଟା ତ ରେଡ଼ି ହେଇଗଲାଣି।
ଅଣ୍ଡାଟା ତାର ପକେଇଦିଏ। ସବୁ ଏକା ସାଙ୍ଗରେ ବସିଲେ କିଏ ଆମଲେଟ୍ ଖାଇବ, କିଏ ରୋଲ୍ ଖାଇବ, ଏମିତି ସବୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ତ ଏଠି ତିନି ଜଣ ଯାକ ଖାଉଛନ୍ତି, କ୍ରିଷ୍ଣାର ରୋଲ୍ ଆଉ ରୁଟି ତରକାରୀ। ତ ବାବୁ ଆମର ରେଡ଼ି ହେଇକି ଡ୍ୟୁଟି ଗଲେଣି। ବୁବୁର ସ୍କୁଲ ଡ୍ରେସ୍ ଥୁଆ ହେଇଛି, ପ୍ରେସ୍ କରାହେବ। ବାକି ସବୁ ଫୋଲ୍ଡ ହେଇକି କପଡ଼ା ରହିଗଲାଣି। ସବୁ ଜିନିଷ ନେଲ? ସେ ଡ୍ୟୁଟି ଗଲେ, ଆମର ଘରେ ଆଉ ସବୁ କାମ ଯାହା ଅଛି କରାକରି କରାହେବ। 9ଟା ହେଇଛି ଟାଇମ୍। ବୁବୁ, ତୁ ସୋନା ସୋନା, ଆସେ ବାବା, ପାଠ ପଢ଼। ଦେଖୁନୁ, ତୋର ଏକ୍ଜାମ୍ ଅଛି। Which is the satellite city of Kolkata?
Salt Lake City.
ତ ସାଙ୍ଗମାନେ, ଆମେ ନର୍ମାଲି 11ଟା ବେଳେ ଶୋଉ, ତ ଏବେ 10ଟା ହେଇଛି। 10ଟାରୁ 11ଟା ମୁଁ ବୁବୁର ଟିକେ ବହି ଦେଖିବି, ସେ କ'ଣ ପଢ଼ାପଢ଼ି କରିଛି। ତାର ପରୀକ୍ଷା ଚାଲୁଛି, ତ ପରୀକ୍ଷା ଚାଲିନି, ଚାଲିବ। ସେକେଣ୍ଡ ୟୁନିଟ୍ ଟେଷ୍ଟ 2 ତାରିଖରୁ ହେବ। ତ ଏବେ ଟିକେ ପଢ଼ାପଢ଼ି ପାଇଁ ଧ୍ୟାନ ରଖିବାକୁ ପଡ଼ିବ। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends, good night.